ଯିଏ ଜୀ ମ୍ୟୁଜିକ୍ କମ୍ପାନୀରୁ ଆସିଛନ୍ତି କୌଳାଶ ରଥୀ, ସେ ଜଣେ ମୁଁ କହିବି ଥାର୍ଡ଼ ଗ୍ରେଡ୍ ଫ୍ରଡ଼୍ ଯଦି ମୁଁ ତାଙ୍କୁ କହିପାରିବି, ସେଇଟା ବହୁତ ହି ବେଷ୍ଟ ୱାର୍ଡ଼ ହେବ ତାଙ୍କ ପାଇଁ କି ଏଠି ଜୀ ମ୍ୟୁଜିକ୍ର ନାଁ ନେଇକି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ହାରାସ କରୁଛନ୍ତି ଆଉ କହୁଛନ୍ତି ମାଗଣାରେ କାମ କର। ଏଇଟା କେତେ ଅପମାନ ଫିଲ୍ ହେଇଥିବ ଯେତେବେଳେ ଜଣେ ତିନି ଚାରିଟା ସୁଟ୍ ସର୍ଟ ଦେଇଛି, ତାପରେ ସୁଟିଂ ବନ୍ଦ ହେଇଯାଇଛି ଏଠି, କାହିଁକିନା ସେ ଗୋଟେ ଦଲାଲ ଥ୍ରୁରୁ ଆସିଯାଇଥିଲେ, ସେ ଜାଣିନଥିଲେ ଲୋକଟା କିଏ। ଆଉ ଆକାଂକ୍ଷା ଶର୍ମା ନିଜେ ବି ବାଇଟ୍ ଦେଇସାରିଲେଣି, ନିଜେ ବି କହିସାରିଲେଣି କି ସେ କିଛି ଜାଣିନାହାନ୍ତି ଏ ବିଷୟରେ। କି ଆପଣ ଯଦି ଅଭଦ୍ରାମି କରିବେ, ତାହେଲେ ଆପଣ ବି ଅଭଦ୍ରାମି ଆପଣଙ୍କୁ ବି ସହିବାକୁ ପଡ଼ିବ।
ଜି କମ୍ପାନୀର ଏକ ମ୍ୟୁଜିକ୍ ଭିଡ଼ିଓ ଜୟଦେବ ବାଟିକାରେ ସୁଟିଂ ହେଉଥିଲା, ଯେଉଁ ଭଳି ଭାବରେ ଆଜି ତୁମୁଳ କାଣ୍ଡ ଏଠି ଘଟିଯାଇଛି। ତାପରେ ବି କାଲି ଆପଣମାନେ ଦେଖିଥିବେ ଯେଉଁ ବାଇଟି ଆମର ଯାଇଥିଲା, ଆଜି ସକାଳୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିବେ ଗୋଟେ ହିରୋକୁ କେଉଁଭଳି ଭାବରେ ହାରାସ କରାଯାଇଥିଲା, ମେଣ୍ଟାଲି ହଉ ବିଭିନ୍ନ ପ୍ରକାର ତାଙ୍କୁ ଟର୍ଚର କରାଯାଇଥିଲା, ପଇସା ମଗାଯାଇଥିଲା, ପଇସା ଦେଲେ ହିଁ ସୁଟିଂ କରାଯାଇପାରିବ, କାହିଁକିନା ବଲିଉଡ଼ ଲେବୁଲର କଥା ଉଠୁଛି, ବଲିଉଡ଼ ଲେବୁଲର ଆକ୍ଟିଂର କଥା ଉଠୁଛି। ଏବେ ଆମ ସହିତ ଅଛନ୍ତି, କାଲି ତ ଆପଣ ଦେଖିଥିବେ ଯେଉଁ ଭିଡ଼ିଓଟି ହିତେଶଙ୍କର ଜାରି ରହିଥିଲା, ଆଜି ଆମ ସହିତ ଅଛନ୍ତି ତାଙ୍କ ସାଙ୍ଗ, ତାଙ୍କ ସହିତ ଆସିଥିଲେ, ତାଙ୍କ ସହିତ ବି ମିସବିହେଭ୍ ହେଇଥିଲା, ତାଙ୍କ ସହିତ ବି ଯାହା ବି ସବୁ ହେଇଥିଲା, ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ କଥା ହେବା। ଆପଣ କ'ଣ କହିବେ, ଯେଉଁ ଆଜି ମ୍ୟୁଜିକ୍ ଭିଡ଼ିଓଟି ସୁଟିଂ ହେଉଥିଲା, ହିତେଶ ଯେତେବେଳେ ଆସିକି ରୋକାରୋକି କରିଥିଲେ, ଆପଣଙ୍କ ସହିତ ବି ହେଉଛି ମିସବିହେଭ୍ କରାଯାଇଥିଲା, ଆପଣଙ୍କ ସହିତ ବି ଟଣାଓଟରାର ଶିକାର ହେଇଛନ୍ତି, ଆପଣ କ'ଣ?
ପ୍ରଥମ କଥା ହେଉଛି, ଏଇଟା ବହୁତ ହି ଲଜ୍ଜାଜନକ ଜିନିଷ ଆଜି ଯେଉଁ ଇନସିଡେଣ୍ଟ ହେଇଛି ଯେ ଆପଣମାନେ ଗୋଟେ ହିରୋକୁ କମିଟମେଣ୍ଟ କରିଛନ୍ତି, ତାକୁ କାମ ଦେବେ ବୋଲି କହିଛନ୍ତି, ତାପରେ ତାକୁ କହୁଛନ୍ତି ଯେ ନାଇଁ, ଆମେ ତୁମକୁ ପଇସା ଦେବୁନି, ତୁମେ ନିଜେ ପଇସା ଦେଇକି ହିରୋ ହୁଅ। ଆଉ ହିରୋ ମନା କଲା ପରେ ଆପଣ ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ସୁଟିଂ ସେଟ୍ରେ ଡାକି ନାହାନ୍ତି, ହିରୋ ନିଜେ ଆସିକି ସେଟ୍ରେ ପହଞ୍ଚିଲା ବେଳକୁ ବିନା ହିରୋରେ ସୁଟିଂ ଚାଲିଛି। ତ ସିଏ ଯିଏ ଲୋକଟି ଜଣେ, ଯିଏ ଜୀ ମ୍ୟୁଜିକ୍ କମ୍ପାନୀରୁ ଆସିଛନ୍ତି କୌଳାଶ ରଥୀ, ସେ ଜଣେ ମୁଁ କହିବି ଥାର୍ଡ଼ ଗ୍ରେଡ୍ ଫ୍ରଡ଼୍ ଯଦି ମୁଁ ତାଙ୍କୁ କହିପାରିବି, ସେଇଟା ବହୁତ ହି ବେଷ୍ଟ ୱାର୍ଡ଼ ହେବ ତାଙ୍କ ପାଇଁ, ଯେ ସିଏ ଡାକିକି ଏଠି ଜୀ ମ୍ୟୁଜିକ୍ର ନାଁ ନେଇକି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ହାରାସ କରୁଛନ୍ତି ଆଉ କହୁଛନ୍ତି ମାଗଣାରେ କାମ କର। ତ ଆମେ ସେଇ ଜିନିଷଟା ହିତେଶ ବି କହିଥିଲେ ଆଉ ମୁଁ ବି କହିବାକୁ ଚାହୁଁଛି ଯେ ଓଡ଼ିଆ ଆର୍ଟିଷ୍ଟ ଶସ୍ତା ନୁହନ୍ତି ଆଜ୍ଞା। ଓଡ଼ିଆ ଆର୍ଟିଷ୍ଟ କେଉଁଠି ମାଗଣାରେ କାମ କରିବେନି। ଆମମାନଙ୍କର ଇଜ୍ଜତ ଅଛି, ରେପୁଟେସନ୍ ଅଛି। ତ ଆପଣମାନେ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ ଜଣେ ଜଣଙ୍କ କର୍ମ କରିବ ଆଉ ସିଏ ବି ଫ୍ରି ଅଫ୍ କଷ୍ଟ କରିବ, ଆଉ ଯେତେବେଳେ ସେ ମନା କରୁଛି ଆପଣ ତାକୁ କହୁଛନ୍ତି ତୁ ପଇସା ଦେଇକି ହିରୋ ହ? This is very wrong. ଆଉ ମୁଁ ଚାହୁଁଛି ଏବେ ଯେହେତୁ PCR ବି ଆସିଥିଲେ, PCR ଆସିକି କୈଳାଶ ରଥୀଙ୍କୁ ଅଲରେଡ଼ି ନେଇକି ଯାଇସାରିଲେଣି, ମୁଁ ଚାହୁଁଛି, ରିକ୍ୱେଷ୍ଟ କରୁଛି ସବୁ ପୋଲିସ ଅଫିସରମାନଙ୍କୁ ବି ଯେ ତା ଉପରେ ଷ୍ଟ୍ରିକ୍ଟଲି ଏଇ ଜିନିଷ ଉପରେ ଆକ୍ସନ୍ ନିଆଯାଉ।
3 ଦିନ ହେଲାଣି ସେ ଓଡ଼ିଶା ଆସିଥିଲେ। 3 ଦିନ ହେବ ଓଡ଼ିଶା ଆସିଲା ପରେ ହିରୋଇନ୍ ଆକାଂକ୍ଷା ଶର୍ମାଙ୍କ ସହିତ ହୋଟେଲରେ ରହିଥିଲେ, ଆଉ ଆଜି ସୁଟିଂ ପାଇଁ ଯେତେବେଳେ ଆସିଥିଲେ, ସେ ହିରୋଇନ୍ ବି କେଉଁଠି ନା କେଉଁଠି ବଲିଉଡ଼ର ହିରୋଇନ୍, ସେ ଜଣେ ସିଙ୍ଗର ବି, ଜଣେ ଆକ୍ଟ୍ରେସ୍ ବି, ସେ କେଉଁଠି ନା କେଉଁଠି ହଟହଟା ବି ହେଇଛନ୍ତି। କ'ଣ କହିବେ ସେ ତାଙ୍କର ପ୍ରତିକ୍ରିୟା? ଆପଣ ବି ଜଣେ ଅଭିନେତ୍ରୀ, କ'ଣ କହିବେ?
ହଁ, ଆକ୍ଚୁଆଲି ଏଇଟା ବହୁତ ହି ଲଜ୍ଜାଜନକ ଜିନିଷ ହେଇଯାଇଛି। ମୋତେ ବହୁତ ସରି ଫିଲ୍ ହେଉଛି ସେ ଯେଉଁ ଆକ୍ଟ୍ରେସ୍ ଯିଏ ଆସିଥିଲେ ଆକାଂକ୍ଷା ଶର୍ମା, ତାଙ୍କ ପାଇଁ, କାହିଁକିନା ମୁଁ ବି ମାନେ ସେଟା ଫିଲ୍ କରିପାରୁଛି ଯେ ଗୋଟେ ଝିଅ ପିଲା ହିସାବରେ ଏଇଟା କେତେ ଅପମାନ ଫିଲ୍ ହେଇଥିବ ଯେତେବେଳେ ଜଣେ ତିନି ଚାରିଟା ସୁଟ୍ ସର୍ଟ ଦେଇଛି, ତାପରେ ସୁଟିଂ ବନ୍ଦ ହେଇଯାଇଛି ଏଠି, କାହିଁକିନା ସେ ଗୋଟେ ଦଲାଲ ଥ୍ରୁରୁ ଆସିଯାଇଥିଲେ, ସେ ଜାଣିନଥିଲେ ଲୋକଟା କିଏ। ଆଉ ଆକାଂକ୍ଷା ଶର୍ମା ନିଜେ ବି ବାଇଟ୍ ଦେଇସାରିଲେଣି, ନିଜେ ବି କହିସାରିଲେଣି କି ସେ କିଛି ଜାଣିନାହାନ୍ତି ଏ ବିଷୟରେ। ତ ଆମ ପାଇଁ ଏଇଟା ବହୁତ ଖରାପ କଥା ଯେ ଓଡ଼ିଶାରେ ଆସିକିନା ବାହାର ଲୋକ ପଶିକି ଏଭଳିଆ ମିସଟ୍ରିଟ୍, ମିସବିହେଭ୍ କରୁଛନ୍ତି ଆର୍ଟିଷ୍ଟମାନଙ୍କ ସହିତ। ତ ଏମିତି ଲୋକକୁ ଜମା ବି ଏଣ୍ଟରଟେନ୍ ନ କରାଯାଉ। ତାଙ୍କ ସହିତ ଆମେ ଏଠି କଥା ହେବାକୁ ଆସିଥିଲୁ କି କ'ଣ ହେଇଛି, କ'ଣ ପାଇଁ ସୁଟିଂରେ ଆପଣ ହିରୋକୁ ଡାକି ନାହାନ୍ତି ଫାଇନାଲ୍ କରିକିନା। ଆମେ କମ୍ପ୍ରୋମାଇଜ୍ କରିବାକୁ ଆସିଥିଲୁ, ବଟ୍ ସିଏ ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି କରିକିନା ଅଫିସ୍ ଭିତରେ ପଶିଗଲେ। ଅଫିସ୍ ଭିତରେ ପଶିକି ବି ଝଗଡ଼ା ଝାଣ୍ଟି କଲେ, ମୋର ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ। ମୁଁ ତ ମାନେ thank you କହିବି ଜୟଦେବ ବାଟିକାର ସିକ୍ୟୁରିଟି ଭାଇମାନଙ୍କୁ, ଅଫିସର୍ସମାନଙ୍କୁ, ବଡ଼ିଗାର୍ଡ଼ ଭାଇମାନଙ୍କୁ ଯେ ସେମାନେ ତାକୁ ଜବରଦସ୍ତି ଧରିକି ସେ କୈଳାଶ ରଥୀକୁ ତାଙ୍କ ଫୋନ୍ ନେଇକି ମୋ ଭିଡ଼ିଓଟିକୁ ଡିଲିଟ୍ କଲେ। ତ ସେ ମୋର ଜବରଦସ୍ତି ଭିଡ଼ିଓ ବନାଇଥିଲେ। ତ ଏଇଟା କେତେ ଲେବୁଲର ମିସବିହେଭ୍ ଯେ ସେ ମୋ ଭିଡ଼ିଓ ବନେଇକି କହିଲେ କି ମୁଁ ସିଏମ୍କୁ ଫୋନ୍ କରୁଛି, ନବୀନ ପଟ୍ଟନାୟକକୁ ମୁଁ ଭିଡ଼ିଓ ପଠେଇବି ବଗେରା ବଗେରା ଯାହା ବି। ତ ଏଇଟା ଆମ ପାଇଁ ବହୁତ ହି ଖରାପ ଜିନିଷ ଆଉ ଏମିତି ଲୋକଙ୍କୁ ଜମା ବି ଏଣ୍ଟରଟେନ୍ ନ କରାଯାଉ।
ସିଏମ୍ଙ୍କ ନାଁ ନେଇକି ତାଙ୍କୁ ଯେଉଁ ଧମକ ଦେଉଥିଲେ, ସେଟା କ'ଣ ଥିଲା?
ସିଏମ୍ଙ୍କ ନାଁ ନେଇକି ସେ ଧମକ ଦେଉଥିଲେ। ସେ କହୁଥିଲେ କି ମୁଁ ଏ ଭିଡ଼ିଓଟାକୁ ଭାଇରାଲ କରିକି ବି ମୁଁ ଭିଡ଼ିଓଟାକୁ ପଠେଇବି ଯେ ମୋତେ ଓଡ଼ିଆରୁ ଲୋକାଲ ଲୋକ ଆସିକି ହଇରାଣ କରୁଛନ୍ତି, ଆଉ ସିଏମ୍କୁ ମୁଁ କହିବି ଯେ ମୁଁ ଯେହେତୁ ରାଜସ୍ଥାନ, ବମ୍ବେରୁ ମୁଁ ସବୁ ଆସିଛି ବାହାରୁ, ତ ଆପଣମାନେ ଆପଣଙ୍କ ଷ୍ଟେଟ୍ରେ ଏମିତି କରୁଛନ୍ତି। ମୁଁ ଆଜ୍ଞା ତାଙ୍କୁ କହି ରଖିବାକୁ ଚାହିଁବି ଯେ ଆମ ଷ୍ଟେଟ୍ରେ ବାହାର ଲୋକଙ୍କ ପାଇଁ ବହୁତ ଇଜ୍ଜତ ଅଛି, ବହୁତ ଇଜ୍ଜତ। ଆମର ଏଇଠି ହକିର ୱାର୍ଲଡ଼ କପ୍ ବି ହେଇଥିଲା। ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରୁ ବି ଲୋକ ଆସିକି ଆମର ଏଇଠି ଷ୍ଟେଟ୍ରେ ରହିକି ଯାଇଛନ୍ତି। ଏବେ ବି ବହୁତ ଲୋକ ରହୁଛନ୍ତି। ଫରେନର୍ସ ମାନେ ଆସିକି ଆମର ଧର୍ମ ଆପଣେଇକି ପୁରୀରେ ବି ରହୁଛନ୍ତି। କେହି କହିବେନି ଯେ ଆମମାନେ କାହାକୁ ମିସବିହେଭ୍ କରୁଛୁ। କିନ୍ତୁ ଆଜ୍ଞା, ଆପଣ ଯଦି ଅଭଦ୍ରାମି କରିବେ, ତାହେଲେ ଆପଣ ବି ଅଭଦ୍ରାମି ଆପଣଙ୍କୁ ବି ସହିବାକୁ ପଡ଼ିବ। ଆପଣ ଯଦି ଆମକୁ ମିସବିହେଭ୍ କରୁଛନ୍ତି, ଆପଣ ଗୋଟେ ଝିଅର ୱିଦାଉଟ୍ ପରମିସନ୍ ଭିଡ଼ିଓ ବନେଇଲେ, ଅବଭିୟସଲି ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କ ଫୋନ୍ ଛଡ଼େଇକି ନେଇକି ଭିଡ଼ିଓଟି ଡିଲିଟ୍ ମାରିବ।
ୱାନ୍ରୁ ଆପଣ ହିତେଶଙ୍କ ସହିତ ଅଛନ୍ତି, କାହିଁକିନା ଏଇ ଯେଉଁ ପୁଙ୍ଖାନୁପୁଙ୍ଖ ଯେଉଁ ଘଟଣାଟି ଘଟିଥିଲା, ସେଇ ଘଟଣାର ସବୁ ଆପଣଙ୍କ ପାଖରେ ଜଣାଅଛି। ଯେତେବେଳେ ହିତେଶକୁ ଅଫର୍ଟି ଆସିଥିଲା, ହିତେଶ ଯେତେବେଳେ କାଲି ଜାଣିବାକୁ ପାଇଲେ କି ପଇସା ମୁଁ ଦେଲେ ସୁଟିଂ କରିପାରିବି ବୋଲି, କେଉଁଠି ନା କେଉଁଠି ଆପଣ ଆସିଥିଲେ ତାଙ୍କ ସହିତ ବି ଯେଉଁ ମିଡ଼ିଆ ଭାଇମାନଙ୍କୁ ଆଗରେ ଆସିବା ପାଇଁ, କାହିଁକିନା ତାଙ୍କୁ ବହୁତ ପ୍ରକାରର ଥ୍ରେଟନିଂ ଦିଆଯାଉଛି, ମେଣ୍ଟାଲି ବହୁତ ପ୍ରକାର ହାରାସ କରାଯାଉଛି, ତୁ କୌଣସି ପ୍ରକାର ଆକ୍ଟର ନୁହଁ, ତୁ ଆକ୍ଟିଂ କରିପାରିବୁନୁ, ତୁ ମାଗଣାରେ କରିବୁ ଯଦି କର। ଏଇ ଯେଉଁ ଆକ୍ଟରମାନଙ୍କୁ ଏଇ ଯେଉଁ କଥାଟି କୁହାଯାଏ, କେତେ ବାଧେ ଏସବୁ କଥା?
ନିଶ୍ଚୟ ଏଇଟା ବହୁତ ବାଧିବ, because ଆପଣଙ୍କ ପାଖକୁ ଆମେ କାମ ମାଗିବାକୁ ଯାଇନୁ, ଆପଣ ଆସିଥିଲେ ଆମକୁ ଅଫର୍ କରିକି। ତ ଆମେ ଆପଣଙ୍କୁ କାମ ମାଗିନୁ ଯେ ନାଇଁ ସାର୍, ଆପଣ କାମ ଦେଲେ ଆମ ଘର ଚଳିବ, ଏମିତି କିଛି ବି ନାହିଁ। ଆଉ ସମସ୍ତେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି କେତିକି ବାଟ ଏବେ ଗଲାଣି ଆଗକୁ, ଆମକୁ ଲୋକ ବାହାରେ ଚିହ୍ନିଲେଣି, ବାହାର ଇଣ୍ଟରଭ୍ୟୁଜ୍ରେ ଦମନର କଥା ଉଠୁଛି, ଆମକୁ କେତେ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଆମ ଓଡ଼ିଆ ଲୋକ କେତେ ଆଗକୁ ବଢ଼ିଲେଣି। ତ ସେଇ ଜାଗାରେ ଆପଣମାନେ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ ଗୋଟେ ଆର୍ଟିଷ୍ଟକୁ ଡାକିକି ଆପଣ ମିସବିହେଭ୍ କରିକି କହିବେ ତୁ ପଇସା ଦେଇକି ହିରୋ ହ? It is not possible at all. ଆଉ ଏମିତି ଲୋକଙ୍କୁ ଇଜିଲି ଛାଡ଼ିବା କଥା ବି ନୁହେଁ।
ହିତେଶ କେଉଁଠି ନା କେଉଁଠି ଯେଉଁ ବାହାରକୁ ଆସିକି ମୁହଁ ଖୋଲିଛନ୍ତି, ନିଜ ବିଷୟରେ କହିଛନ୍ତି, ତାଙ୍କ ସହିତ ଯାହା ବି ହାରାସି ହେଇଛନ୍ତି, ତାଙ୍କୁ କ'ଣ କହିବେ ହିତେଶକୁ? କାହିଁକିନା ଆଜିକାଲି ବହୁତ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଏମିତି ପ୍ରକାର ହେଉଛି କିନ୍ତୁ ଚୁପ୍ ରହିଯାଉଛନ୍ତି, କିନ୍ତୁ ହିତେଶ ବାହାରକୁ ଆସିଛନ୍ତି, ମୁହଁ ବି ଖୋଲିଛନ୍ତି, କେମିତି ଲାଗୁଛି ଆପଣ ତାଙ୍କ ସାଙ୍ଗ ହିସାବରେ କ'ଣ?
ମୁଁ ତାଙ୍କ ସହିତ ଏଇସବୁ ଜିନିଷରେ ଡେ ୱାନ୍ରୁ ଥିଲି। ଯେତେବେଳେ ତାଙ୍କୁ ଫୋନ୍ ଆସିଥିଲା, ଅଫର୍ ଆସିଥିଲା, ସେତେବେଳେ ବି ଆମେ ଗୋଟେ ମିଟିଂରେ ବସିଥିଲୁ। ତ ସେତେବେଳେ ମୁଁ ଜାଣିଥିଲି ଯେ ତାଙ୍କୁ ଜୀ ମ୍ୟୁଜିକ୍ କମ୍ପାନୀରୁ କିଛି ଗୋଟେ ଅଫର୍ ଆସିଛି। ତ ଆମେ ହିତେଶ କ'ଣ, ମୁଁ କ'ଣ, ଆମେ ବହୁତ ଖୁସି ହେଇଯାଇଥିଲୁ ଯେ କେଉଁ ବି ଗୋଟେ ଓଡ଼ିଆ ହିରୋ କି ଓଡ଼ିଆ ହିରୋଇନ୍ ଯାଇକି ବାହାର ବଲିଉଡ଼ ଇଏରେ କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଏବେ ଯାଏଁ ଆସିନି ଆଉ ଓଡ଼ିଶାରେ କିଛି ସୁଟ୍ ହେଇନି। ତ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ନୂଆ ଜିନିଷ, ଗୋଟେ ଭଲ ଅପରଚ୍ୟୁନିଟି, ନିଶ୍ଚୟ ଆମେ କାମ କରିବା। ଆମେ ବହୁତ ଖୁସି ଥିଲୁ ଆ ପାଇଁ, ବଟ୍ ଆମେ ଏକ୍ସପେକ୍ଟ କରିନଥିଲୁ ଯିଏ ଆମକୁ କଣ୍ଟାକ୍ଟ କରିଥିଲେ ସେ ଏତେ ବଡ଼ ଦଲାଲ ହେଇଥିବେ ବୋଲି। ତ ଆମ ପାଇଁ ଏଇଟା ବହୁତ ବଡ଼ ସକିଂ ଜିନିଷ ଆଉ ମୋତେ ବହୁତ ଖରାପ ଲାଗୁଛି। ବଟ୍ ୟେସ୍, ମୁଁ ବହୁତ ଖୁସି ବି ଏଇଥିପାଇଁ ଅଛି, because ଆମେ ହିତେଶଙ୍କର ମୋର ଯେତେବେଳେ ମିଟିଂରେ ବସିଥିଲୁ, ଆମେ ପର୍ସନାଲି ଏଇଟା ଡିସାଇଡ଼୍ କଲୁ କି ଏଇ ଜିନିଷକୁ ଆମେ ମିଡ଼ିଆରେ ହାଇଲାଇଟ୍ କରିବୁ। ଆମେ ଏଇଟା ପର୍ସନାଲି ଡିସିସନ୍ ନେଲୁ, କାହିଁକିନା ଯଦି ଆମେ ଆଜି ଏଇ ଜିନିଷକୁ ଇଗ୍ନୋର କରିଦେଉଛୁ, ମିଡ଼ିଆରେ ହାଇଲାଇଟ୍ କରୁନୁ, ଆଜି ଆମ ପାଖକୁ କୌଳାଶ ରଥୀ ଆସିଛି, କାଲି କୌଳାଶ ରଥୀ ଭଳିଆ ଆହୁରି 5-6 ଜଣ ଲୋକ ଆସିବେ। ତ ତେଣୁ ସେଇ ଜିନିଷଟା ଆହୁରି ମାରାତ୍ମକ ହେଇଯିବ ଅଲଗା ଆର୍ଟିଷ୍ଟମାନଙ୍କ ପାଇଁ। ତେଣୁ ଏମିତି ଲୋକ ଏକ୍ସପୋଜ୍ ହେଇକିନା ଭିତରକୁ ଯିବା ଦରକାର।
ଆପଣ ଏଫଆଇଆର୍ ଦେଇଥିଲେ, ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି ଆପଣଙ୍କ ସହିତ ବି ମିସବିହେଭ୍ ହେଇଥିଲା, ହିତେଶଙ୍କ ସହିତ ବି ଯାହା ସବୁ ହେଇଛି, ଦେଇଛନ୍ତି?
ନାଇଁ, ମୁଁ ଅଲରେଡ଼ି ଏବେ ଏଫଆଇଆର୍ ଲେଖିଲିଣି, ଯେହେତୁ PCR ଯାଇସାରିଛି। ତ ଏବେ ବି ଆମେ ପୋଲିସ ଷ୍ଟେସନ ଯାଉଛୁ। ମୋର ହୋପ୍ ଅଛି ଯେ ସେଇଠି ପୋଲିସ ଆମକୁ ନିଶ୍ଚୟ ଏସବୁ ଜିନିଷରେ ହେଲ୍ପ କରିବେ।